ସଡ଼କ ସୁରକ୍ଷା ସପ୍ତାହ ଜାରି ରହିଛି। ସଡ଼କ ଦୁର୍ଘଟଣାରୁ ଅନେକ ମୃତ୍ୟୁ ବି ହେଉଛି। ତେବେ ମୃତ୍ୟୁ ହାର କମାଇବା ପାଇଁ ଆବଶ୍ୟକ ସଚେତନତା କାର୍ଯ୍ୟକ୍ରମ। ଯେହେତୁ ସବୁଠାରୁ ଅଧିକ ସଡ଼କ ଦୁର୍ଘଟଣାରେ ଲୋକଙ୍କ ମୃତ୍ୟୁ ହେଉଛି, ପରିବହନ ବିଭାଗ ପକ୍ଷରୁ ଏବେ ବିଭିନ୍ନ ସଚେତନତା ଧର୍ମୀ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ପରିପ୍ରେକ୍ଷୀରେ ସମ୍ବଲପୁର ତପସ୍ୱିନୀ ଜିଲ୍ଲା ପ୍ରେକ୍ଷାଳୟରେ ଏକ ସର୍ଟ ଫିଲ୍ମ ଫେଷ୍ଟିଭାଲ ଆୟୋଜିତ ହୋଇଯାଇଛି।
ସମସ୍ତେ ଜାଣିଛନ୍ତି ଯେ ଆମର ଯେତେ ଗୁଡ଼ାକ ଡେଥ୍ ହେଉଛି, ନର୍ମାଲ ଡେଥ୍ ବାଦ ବୋଧେ ଯଦି କିଛି ଅଧିକ ହେଉଛି ଡେଥ୍ ଆମର ରିପୋର୍ଟ ହେଉଛି, ରୋଡ଼ ଆକ୍ସିଡେଣ୍ଟରେ ସବୁଠାରୁ ଅଧିକ ହେଉଛି। ତେଣୁ ତା'ର ବିଭିନ୍ନ କାରଣ ଅଛି, ଯେଉଁଟାକି ଆମେ ଆଲୋଚନା କରୁଥିଲେ, ଯେମିତି ହେଉଛି ବେପରୁଆ ଗାଡ଼ି ଚାଳନା, ମଦ ପିଇକି ଗାଡ଼ି ଚଲାଇବା ବା କମ୍ ବୟସର ପିଲାମାନେ ଗାଡ଼ି ଚଳାଇବା କିମ୍ବା ସତର୍କ ନ ରହିବା, ଏମିତି ଗୁଡ଼ାଏ କାରଣ ପାଇଁ ହେଉଛି ଆକ୍ସିଡେଣ୍ଟ ଘଟୁଛି। ତାକୁ କେମିତି ରୋକି ହେବ ଏବଂ ସର୍ବସାଧାରଣଙ୍କୁ କେମିତି ଜାଗ୍ରତ କରିହେବ, ସେମାନଙ୍କ ଭିତରେ ଗୋଟେ ମାନେ ଆୱାରନେସ୍ ସଞ୍ଚାର କରାଯାଇପାରିବ, ଆଜିର ମିଟିଂର ଉଦ୍ଦେଶ୍ୟ ସେୟା ଥିଲା। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଆକ୍ସିଡେଣ୍ଟ ଫେସ୍ କରିସାରିଲା ପରେ ଗୁଡ଼ାଏ ଲୋକ ଅନଆଟେଣ୍ଡେଡ଼ ରହିଯାନ୍ତି, ରାସ୍ତା କଡ଼ରେ ପଡ଼ିକି ଛଟପଟ ହେଉଥିଲା ବେଳେ ଅନ୍ୟ ଲୋକମାନେ ସାହାଯ୍ୟ କରିବାକୁ ଆଗେଇ ଆସନ୍ତିନି। ବେଳେବେଳେ ଭାବନ୍ତି ଯେ ପୋଲିସ ହେଉଛି ତାଙ୍କ ବିରୁଦ୍ଧରେ ହେଉଛି କେସ୍ଟେ ଦେଇଦେବ। କିନ୍ତୁ ତାକୁ ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ସେମିତି କିଛି ହୁଏ ନାହିଁ ଏବଂ ଯେଉଁମାନେ ସେମିତି ପ୍ରକାର ରୋଡ଼ ଆକ୍ସିଡେଣ୍ଟ ଫେସ୍ କରୁଛନ୍ତି, ତାଙ୍କୁ ସମସ୍ତେ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତୁ। ଯେଉଁମାନେ ଆଜି ସାହାଯ୍ୟ କରିଥିଲେ, ସେମାନଙ୍କୁ ଆମେ ପୁରସ୍କୃତ ବି କଲୁ।
ପ୍ରତ୍ୟେକ ବର୍ଷ ସଚେତନତା କରାଯିବା ସତ୍ତ୍ୱେ ବି ବଢ଼ୁଛି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ। ମୁଖ୍ୟତଃ ଦ୍ରୁତ ଗତିରେ ଗାଡ଼ି ଚାଳନା, ମଦ ପିଇ ଗାଡ଼ି ଚାଳନା, ଅସାବଧାନତା ଯୋଗୁଁ ଗାଡ଼ି, ତ୍ରୁଟିପୂର୍ଣ୍ଣ ରାସ୍ତା ଡିଜାଇନ୍ ଯୋଗୁଁ ଦୁର୍ଘଟଣା ହୋଇଥାଏ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଏଥିପାଇଁ ଲୋକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦୁର୍ଘଟଣା ରୋକିବା ପାଇଁ ସଚେତନତା ଆବଶ୍ୟକ। ତେବେ ଆଜି ସମ୍ବଲପୁର ତପସ୍ୱିନୀ ପ୍ରେକ୍ଷାଳୟରେ 42 ଗୋଟି ସର୍ଟ ଫିଲ୍ମ ଦେଖାଯାଇଥିଲା। ଆଉ ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳ ଅଜାମ୍ବର ମହାନ୍ତି ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସଡ଼କ ସୁରକ୍ଷା ବିଭିନ୍ନ ଦିଗ ଉପରେ ପରାମର୍ଶ ଦେଇଥିଲେ। ଏହା ସହିତ ସଡ଼କ ଦୁର୍ଘଟଣାରେ ଆହତ ଲୋକଙ୍କୁ କିଭଳି ଯଥାଶୀଘ୍ର ହସ୍ପିଟାଲକୁ ନିଆଯିବା କଥା ଏବଂ ଗୋଲ୍ଡେନ୍ ଆୱାର କଥା ମଧ୍ୟ ବୁଝାଇଥିଲେ। ଏହି ଅବସରରେ ସଡ଼କ ଦୁର୍ଘଟଣାରେ ଆହତ ଲୋକଙ୍କୁ ହସ୍ପିଟାଲ ନେଇ ଜୀବନ ବଞ୍ଚାଇଥିବା କିଛି ସମାଜସେବୀଙ୍କୁ ବି ସମ୍ମାନିତ କରାଯାଇଥିଲା।
ତ ଆମର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆପଣ ଜାଣିଥିବେ, ଦୀର୍ଘ ଲାଷ୍ଟ 10 ଇୟର୍ସ ଭିତରେ ପାଖାପାଖି 48,000 ଲୋକ ଓଡ଼ିଶାରେ ଡେଥ୍ ହେଲାଣି। ଲାଷ୍ଟ ଇୟର୍ ଆମର 5400 ଲୋକଙ୍କର ଡେଥ୍ ହେଇଥିଲା। ଏ ବର୍ଷ ମଧ୍ୟ 4000 କେତେ ଡିସେମ୍ବର ଅକ୍ଟୋବର ଭିତରେ ଡେଥ୍ ହେଲାଣି। ତ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ବଢ଼ି ଚାଲିଛି। ତେଣୁ ସେଇଥିପାଇଁ ଆମର ଗୋଟେ ଜିରୋ ଫାଟାଲିଟି ୱିକ୍ ଚାଲିଛି। ତା ସାଙ୍ଗରେ ଆମର ସିନେମା ମଧ୍ୟ, ଯେଉଁ ସର୍ଟ ଫିଲ୍ମ ମଧ୍ୟ ଆମେ ସେଇଟାକୁ ପ୍ରଚାର କରୁଛୁ। ତ ଆପଣ ଜାଣିଥିବେ, ଏବେ ଜଷ୍ଟ ମୁଁ ଖବର ପାଇଲି ଯେ ଆପଣଙ୍କର ଗୋଟେ ବଡ଼ଚଣା ପାଖରେ ଗୋଟେ ବସ୍ ସହିତ ଗୋଟେ ଆକ୍ସିଡେଣ୍ଟ ହେଲା, ସେଥିରେ ମଧ୍ୟ କିଛି ଇଞ୍ଜୁରି ହେଇଛନ୍ତି। ସକାଳେ ଗୋଟେ ଆକ୍ସିଡେଣ୍ଟ ହେଲା, ଜଣ କପଲ୍ ବି ମରିଯାଇଛନ୍ତି। 2 ଦିନ ପୂର୍ବରୁ ଆପଣ ଶୁଣିଥିବେ, ଆପଣ ସେଠି ବି 8 ଜଣ ଲୋକଙ୍କର ଡେଥ୍ ହେଲେ। ପ୍ରଥମ ଦିନରେ ଆମର ପାଖାପାଖି 20 ଜଣ ଲୋକଙ୍କର ଡେଥ୍ ହେଇଥିଲା। କାଲି ଅବଶ୍ୟ ପରଦିନ 2 ଜଣ ଥିଲେ, କାଲିର ଏପର୍ଯ୍ୟନ୍ତ ଇନଫର୍ମେସନ୍ ମିଳିନି। କିନ୍ତୁ ଏଇ 3 ଦିନ ଭିତରେ ଆମେ ଯାହା ଡାଟା ପାଇଲୁ ଯେ ପାଖାପାଖି ଆମର 8000ରୁ ଅଧିକ କେସ୍ ଆମେ ବୁକ୍ କରିସାରିଲୁଣି, ଯେଉଁଥିରେ କି ଡ୍ରଙ୍କେନ୍ ଡ୍ରାଇଭିଂ, ଗୋଟେ ଡ୍ରିଙ୍କ କରି ଗାଡ଼ି ଚଲାଇବା, ଏକ୍ସେସ୍ ସ୍ପିଡ଼ରେ ଗାଡ଼ି ଚଲାଇବା, ଏଇଟା ହେଉଛି ମୁଖ୍ୟ କାରଣ ହେଉଛି ଆକ୍ସିଡେଣ୍ଟର। ତେଣୁ ଆମେ ଚାହୁଁଛୁ, ଲୋକଙ୍କୁ ଆମେ ସତର୍କ ଦେବାକୁ ଚାହୁଁଛୁ ଯେ ଏଇଟା ହେଉଛି ଗୋଟେ ଆପଣଙ୍କର ମାନେ ପିକନିକ୍ ସିଜନ୍, ଏଇଟା ଗୋଟେ ଆପଣଙ୍କର ଫଗ୍ ବି ରହୁଛି, ଆପଣଙ୍କ ରୋଡ଼ର କ୍ଲାରିଟି ମଧ୍ୟ ଠିକ୍ରେ ଜଣାଯାଉନି। ତେଣୁ ଏଇ ସମୟରେ ଯଦି ଆମେ କେୟାରଫୁଲି ଡ୍ରାଇଭିଂ ନ କରିବା, ତାହେଲେ ନିଶ୍ଚିତ ଭାବରେ ଆକ୍ସିଡେଣ୍ଟ ହେବ।
ଏହି କାର୍ଯ୍ୟକ୍ରମ ଅବସରରେ ଆଡିସନାଲ ଟ୍ରାନ୍ସପୋର୍ଟ କମିଶନର ଯୋଗଦେଇ କହିଛନ୍ତି ଯେ ସୁରକ୍ଷା ସପ୍ତାହର 3 ଦିନ ଭିତରେ ଟ୍ରାଫିକ୍ ନିୟମ ମାନୁନଥିବା ଅମାନିଆ ଲୋକଙ୍କ ବିରୋଧରେ 8000 ମାମଲା ରୁଜୁ ହୋଇଛି। ଏହା ସହିତ ନାବାଳକମାନଙ୍କୁ ଗାଡ଼ି ଚଲାଇବାକୁ ଦେଉଥିବା ଅଭିଭାବକମାନଙ୍କ ବିରୋଧରେ କଠିନ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଯାଇଛି। ପ୍ରାୟତଃ 18ରୁ 39 ବର୍ଷ ବୟସ୍କ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। 2021 ମସିହାରେ 167 ନାବାଳକ, 2022ରେ 150 ନାବାଳକ ଜୀବନ ହରାଇଛନ୍ତି।
ଏବେକା ତ ଓଭର କନଫିଡେନ୍ସ ମୁଇଁ ଯେହେତୁ ଦେଖିଲି, ମୋର୍ ଯେନ୍ମାନେ ବି ସାଙ୍ଗମାନେ ଅଛନ୍, ବେଞ୍ଚମେଟ୍ସ, କ୍ଲାସମେଟ୍ସ ମାନେ, ସେମାନେ ଆକ୍ଚୁଆଲି ଆମେ ଇ ଏଜ୍ରେ ସ୍କୁଟି ଚଲାଉଛୁ ବୋଲି ସେମାନଙ୍କର ଗୋଟେ ଅଲଗା ହି କନଫିଡେନ୍ସ ଅଛି, ଅଲଗା ହି କନଫିଡେନ୍ସ ଅଛି। ଆଉ ହେଇ ହିସାବରେ ସେମାନେ ଗାଡ଼ି ବହୁତ ସ୍ପିଡ଼ ଚଲାଉଛନ୍ ଇୟରଫୋନ୍ସ ଲଗେଇକିନା, ଆଉ to be cool, actually cool ବନବାର୍ ଲାଗି ଏସବୁ।
ପ୍ୟାରେଣ୍ଟସ୍ ମାନଙ୍କର କିଛି ଭୁଲ ରହୁଛି, ଅଭିଭାବକ ମାନଙ୍କର ଏଇ ଯେନ୍ ହଉଛି?
ହଁ, ମ୍ୟାକ୍ସିମମ୍ ମୁଇଁ ଦେଖିଲି କେସ୍ ବେଲେ ବହୁତ ବର୍ଥଡେ ପାର୍ଟିସ୍ ମାନକେ ଗିଫ୍ଟସ୍ ଦଉଛନ୍ କି ସ୍କୁଟି, ମତଲବ ପ୍ୟାରେଣ୍ଟସ୍ ମାନେ ଗିଫ୍ଟ ଦଉଛନ୍ ଚିଲଡ୍ରେନ୍ସ କି ସ୍କୁଟି। ଇଟା ମତେ ଟିକେ ଠିକ୍ ନାଇଁ ଲାଗଲା, ଯେହେତୁ ଫିର୍ ଆହୁରି ନା ତ ତାଙ୍କ ଡିମାଣ୍ଡସ୍ ମାନେ ବଢ଼ବା। ଆଜି ସ୍କୁଟି ମାଗଲେ ବେଲେ କାଲି କାର୍ ମାଗବେ, ଏଇଟା ତ ଭଲ୍ ନାଇଁ ରହବାର୍ ନା। ଏଇଟା ଟିକେ କମ୍ କରତେ ବେଲେ ପ୍ୟାରେଣ୍ଟସ୍ ମାନେ ଜାନବାର୍ କଥା ଏଇଟା।
ବିଭିନ୍ନ ସମୟରେ ପରିବହନ ବିଭାଗ ଆଉ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଥିବା ବେଳେ ଲୋକ ସଚେତନ ହେଲେ ହିଁ ଦୁର୍ଘଟଣା କମିବ ଏବଂ ମୃତ୍ୟୁ ସଂଖ୍ୟା ରୋକାଯାଇପାରିବ ବୋଲି ଆଶା କରାଯାଉଛି।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।